ଭାଇ ଅଲରେଡ଼ି ଜଣେ ଭଲ ମଣିଷ, ଆଉ ଫ୍ୟାମିଲିକୁ କେମିତି ବାଲାନ୍ସ କରା ହୁଏ ଜ୍ୟୋତି ଭାଇଠୁ ବେଶୀ ଆଉ କେହି ଜାଣନ୍ତିନି। ଜଣେ ବଢ଼ିଆ ମଣିଷ, ଘରୁଆ ପୁଅ, ତ ଫ୍ୟାମିଲିକୁ ବହୁତ ବଢ଼ିଆ ସେ ଏନ୍ଜୟ କରିବେ। ଆଉ ଇଏ ଯେମିତି ଦୁଷ୍ଟ, ସେମିତି ତ କେବେ ହେବେ ନାହିଁ। ହଁ, ସେସବୁ ଅନେକ ଆଗରୁ ହେଇଯାଇଛି। ଯେହେତୁ ବନ୍ଧୁତାଟା ବହୁତ ପୁରୁଣା, ତ ସେ କଥା ଗୁଡ଼ା ବହୁତ ଆଗରୁ ହେଇଯାଇଛି। ଆଉ ବେଷ୍ଟ କପୁଲ୍, ଦୁଇ ଜଣ ବଢ଼ିଆ ଆକ୍ଟର। ଆଉ ଆଜିର ମାହୋଲରେ ସମସ୍ତଙ୍କ ଆଶୀର୍ବାଦ ମୋ ଭାଇମାନଙ୍କୁ ଆଉ ମୋ ଭାଉଜକୁ ଦରକାର।
ଭାଇମାନଙ୍କୁ ନୁହଁ, ଭାଇ।
ଭାଇକି ଆଉ
ଭାଇ ମାନଙ୍କୁ ନୁହଁ, ଭାଇ ନା। ଯାହା ବି ଯେତେବେଳେ ଶୁଣ, କେତେଟା ଫୁଲ ବଗିଚା ଆମେ ଯାଇକି କଲେକ୍ସନ କରିଛୁ, କେତେଟା ଫୁଲ ବଗିଚା ଆମେ କଲେକ୍ସନ କରୁଛୁ ଜାଣିପାରିବେନି। କେତେଟା ଦେଖନ୍ତୁ, ସେଠି ଫୁଲ ତୋଳା ଦେଲୁ, ତା ଦେହରେ ନିହାତି 1400 କିଆରିର ଫୁଲ ଆମେ ଆଣି। ନା, ଛିଣ୍ଡିବା ପାଇଁ ତ ମାନେ ପଠେଇଥିଲୁ ଲୋକମାନଙ୍କୁ ନା, ନିଜେ ଯାଇ ହେବନି, କାହିଁ ସମୟ ନଥିଲା ନା। ନିହାତି ସେଗୁଡ଼ା ବୋଇଲୁ ମା ପ୍ରଭୁ ପ୍ରଭୁ। ନିହାତି ନିହାତି। ନା, ଭାଇ ଗେଡ଼ା ନା, ସେ ଜଗନ୍ନାଥ ନିହାତି ସିଏ ମାନେ ସିଏ ତାଙ୍କର ଅଲଗା ଆଶୀର୍ବାଦ। ଆମେ କେହି ତାଙ୍କୁ ଆଶୀର୍ବାଦ ଦେଇ ମାନେ ତାଙ୍କ ଆଶୀର୍ବାଦ କେହି ଆଣି ଏଠି ଦେଇପାରିବେନି।
ଜ୍ୟୋତି ଭାଇ ଆମର ଗୋଟେ ବଢ଼ିଆ ମଣିଷ। ଆମେ ତାଙ୍କୁ ଯେଉଁ ସିନେମାରେ ଦେଖୁ, ହିରୋ ଦେଖୁ, ବା ଗୋଟେ ପର୍ସନାଲ୍ ଗୋଟେ ଲାଇଫ୍ ଥାଏ, ଗୋଟେ ମଣିଷର ମଣିଷତ୍ୱ ଥାଏ। ଆଉ ଜ୍ୟୋତି ହେଉଛନ୍ତି ସେଭଳି ଗୋଟେ ଚରିତ୍ର, ଗୋଟେ ମଣିଷ ଭିତରେ ମଣିଷ ପଣିଆ ଅଛି, ଆଉ ଯାହା ଭିତରେ ମଣିଷ ପଣିଆ ଅଛି ତା ଉପରେ ଭଗବାନଙ୍କ ଆଶୀର୍ବାଦ ନିହାତି ଅଛି।